ଭାଗବତ ସପ୍ତାହ ଆଜି ପ୍ରଥମ ଦିନ, ଆମେ ଆସିଛୁ ଦେଖିବାକୁ।
ତେଣୁ ସେଇ କଥା ଶେଷନାଗ ଅନନ୍ତ ବଳରାମ କହିଲେ, ଦେଖ, ମୁଁ ସିନା ଏମିତି ପ୍ରବଚନ ଦେଇପାରିବିନି, ଗୋଟେ କଥା କହିବି, ମାନିବେ ନା? ନା କଣ ନା, ଏଇ ଯୋଉ ସନ୍ନ୍ୟାସୀ ବା ଯୋଉ ସାଧୁ ଜଣକ ପ୍ରବଚନ ଦଉଥିଲେ, ତାଙ୍କ ନାଁ ଲୋମହର୍ଷଣ। ନା ହଁ, ନା ତାଙ୍କର କିଛି ସନ୍ତାନ ଥିଲା। ଅତୀତରେ ଆମେ ଏଠି ଯେତେ ବସିଛେ ସବୁ ଋଷିଙ୍କର ପରିବାର ଥିଲା। ଆମେ ସମସ୍ତେ ଋଷି କୁମାର ଆମେ, କାରଣ ଆମ ପିତୃପୁରୁଷ ଯଦି ଆମ ଗୋତ୍ର ପଚାରିବା କିଏ, ସମସ୍ତଙ୍କର ଗୋତ୍ର ଜଣେ ଜଣେ ଋଷି। କାହାରେ ଭରଦ୍ୱାଜ ଋଷି, କାହାରେ ଆତ୍ରେୟ ଗୋତ୍ର, କାହାରେ ବତ୍ସସ୍ୟ ଗୋତ୍ର, କାହାରେ କଣ୍ଡନସ୍ୟ ଗୋତ୍ର, କାହାରେ ମୁଦ୍ଗଲସ୍ୟ ଗୋତ୍ର। ଏସବୁ ଗୋତ୍ର ଶିଷ୍ୟ କିଏ? ସେମାନେ ସମସ୍ତେ ଜଣେ ଜଣେ ହେଉଛନ୍ତି ଋଷି। ଆମେ ସମସ୍ତେ ଋଷି ପରିବାର।